ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଏବେ ହେଉଛି ସକାଳର ଟାଇମ୍ ହେଇଛି 10ଟା। ତ good morning all of you. ତ ଆଜି ମୁଁ ଉଠିଲା ବେଳକୁ ବାଜିଲାଣି 8ଟା, କାହିଁକିନା ଆପଣମାନେ ମୋ ଫେସ୍ରୁ ଦେଖିପାରୁଥିବେ, ଫେସ୍ଟା ପୁରା ଡଲ୍ ଡଲ୍ ଅଛି। ମୋ ଦେହ ତ ଖରାପ ଥିଲା, ବଟ୍ ମୁହଁଟା ଖରାପ ହେବାର ରିଜନ୍ ହେଉଛି କି ପୁଅ ଦେହ ଭଲ ନାହିଁ ତାର, ମାନେ ପୁରା 2 ଦିନ ହେଲାଣି ପୁରା ହାଇ ଟେମ୍ପରେଚର୍ ରହୁଛି। ତ ସିଏ ପୁରା ରାତି ଯାକ କାନ୍ଦୁଛି, ତ ତାକୁ ଭଲ ଲାଗୁନି ତା ଦେହଟା ଖରାପ ବୋଲି। ତ ତା'ର କିଛି ବି ନଥିଲା, ତ କାଲି ହଠାତ୍ କିନା ତା ଦେହଟା ଉଷୁମ ଲାଗୁଥିଲା, ତ ସକାଳେ କିଛି ଖାଇଲାନି ସେ। ତ ମୁଁ ଭାବିଲି ବୋଧେ ଏମିତି ନର୍ମାଲି ଥଣ୍ଡା ପାଗ ବୋଲି, ତ ସମସ୍ତଙ୍କ ଟାଇମ୍ ଚେଞ୍ଜ ହେଉଛି, ସେଥିପାଇଁକା ତାକୁ ଟିକେ ଥଣ୍ଡା ହେଇଯାଇଛି ବୋଲି ମୁଁ ଭାବିଲି, ଦେହଟା ଉଷୁମ ଲାଗୁଥିଲା। କିନ୍ତୁ ତାପରେ ଆମେ ବାହାରିଥିଲୁ ଯିବା ପାଇଁକା ଗୋଟେ ଜାଗାକୁ, ଗୋଟେ ଫ୍ରେଣ୍ଡର ନିର୍ବନ୍ଧ ଥିଲା। ତ ସେଠିକି ଯାଇକି ଜଷ୍ଟ ମୁଁ ପହଞ୍ଚିଛି କି ନାହିଁ, ତା ଟେମ୍ପରେଚର୍ ପୁରା ବଢ଼ିଗଲା, ମାନେ 101 ଜ୍ୱର ପୁରା ହେଇଗଲା। ମୁଁ ମୋ ବ୍ୟାଗ୍ରେ ସବୁବେଳେ ଥର୍ମୋମିଟର ଥାଏ, କାହିଁକିନା ଛୋଟ ଛୁଆ ଯେହେତୁ ମୁଁ ସବୁବେଳେ ବ୍ୟାଗ୍ରେ ସବୁ ଜିନିଷ କ୍ୟାରି କରେ ତା ପାଇଁ। ତ ମୁଁ ଚେକ୍ କଲାବେଳକୁ 101। ଆଉ ସେଠି କ'ଣ ଆଉ ରହିବି ଆପଣମାନଙ୍କ ପାଇଁ, ଆଉ ଭିଡ଼ିଓ କ'ଣ କରିବି? ମୁଁ ପୁରା ତରତରରେ, ହଜବେଣ୍ଡ ପୁରା ଚିଡ଼ିଗଲେ, ନାଇଁ ଚାଲ ଆମେ ପଳେଇବା, ତାକୁ ଏତେ ଜୋରେ ଜ୍ୱର ଆସିଲାଣି, ଆଉ ଆମେ ଯାଇକି ଦେଖେଇକି ତାକୁ ମେଡ଼ିସିନ ଦେବା, ଛୋଟ ଛୁଆ। ସିଏ ବି ଆଉ ମାନେ ପୁରା ଚୁପଚାପ ହେଇକି ଗୁମସୁମ ହେଇ ବସିଲା, କିଛି ବି କହିଲାନି। ତ ବାସ୍ ତାକୁ ଧରିକି ମୁଁ ପଳେଇ ଆସିଲି। ତାପରେ ରାତି ଜ୍ୱର ଏମିତି ବଢ଼ିଲା, ମେଡ଼ିସିନ ଦେଲି। ମୁଁ ତ ତାକୁ ହୋମିଓପାଥିକ୍ ଦେଉଛି, ଏଲୋପାଥିକ୍ ମେଡ଼ିସିନ ବିଲକୁଲ ବି ତା ଛୋଟବେଳୁ ଦେଇନି। ତ ହୋମିଓପାଥିକ୍ରେ କମିଯାଏ ତା'ର, 5 6 ମାନେ 4-5 ପାନ ଖାଇଲା ପରେ କମିଯାଏ। ତାକୁ ନେକ୍ସଟ ଟାଇମ୍ ବି ଜ୍ୱର ହେଇଥିଲା, ଏମିତି ବି ହେଇକି କମିଗଲା। ବଟ୍ କାଲି ପୁରା ସିଭିୟର୍ ହେଇଗଲା। କାଲି ରାତିରୁ ତାକୁ ପୁରା ରାତି ଯାକ ସେ ଖାଲି କାନ୍ଦୁଛି ଖାଲି। ସେ ତ ଛୋଟ ଛୁଆ, ତା'ର କ'ଣ ହେଉଛି ବୋଲି କିଏ କେମିତି ଜାଣିବ? ତ ସିଏ ପୁରା ମାନେ ରାହା ଧରିକି କାନ୍ଦୁଥାଏ, ତ ଖାଲି ଏଇଟା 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 ହେଉଥାଏ। ତ ସେ ଜଣାପଡ଼ୁନଥାଏ ତା'ର ପେଟ ପେନ୍ ହେଉଥାଏ କି କ'ଣ, ସେ ଖାଲି ପେଟକୁ ଦେଖିକି ଏଇଟା ଏଇଟା କହୁଥାଏ। ତ ତା'ର ବି 2 ଦିନ ହେଲାଣି ବି ଝାଡ଼ା ବି ହେଉନଥିଲା। ତ ଆମେ ଭାବିଲୁ କି ପେଟ କ'ଣ ହେଉଛି ବୋଲି। ତ ସେମିତି ମାନେ ଠିକ୍ସେ ଜାଣି ବି ପାରୁନଥାଉ ଯେ କ'ଣ ହେଉଛି ବୋଲି। ତ ବାସ୍ ଏବେ ତାକୁ ଟିକେ ମୁଁ ଖୁଆଇକି, ମାନେ ତା ନେକ୍ସଟ ସକାଳର ଏଇଟା, କାଲିଠୁ ତାକୁ ଜ୍ୱର ହେଇଥିଲା, ଆଜି ଏବେ ହେଇଠି ଟିକେ ତାକୁ ଟିକେ ବିଲକୁଲ ବି ସେ କିଛି ଖାଉନଥିଲା। ତ ସେଓଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଖୁଆଇକିନା ତାକୁ ଜଷ୍ଟ ଶୁଆଇଛି। ତ ଏଠି ତା ବାବା ନଥିଲେ, ସେପଟ ରୁମ୍ରେ ବସିଥିଲେ। ତ ବେଡ଼ସିଟ୍ ଖଟରେ ଦେଖୁଥିବେ, ବେଡ଼ସିଟ୍ ବି ମୁଁ ପକେଇନି ଯେ ଏତେ ଇଏରେ ମାନେ ଟେନସନ୍ରେ ବି ପକେଇନି, ମାନେ ଭଲ ଲାଗୁନି ଦେହ। ଛୁଆଙ୍କର କ'ଣ ହେଇଗଲେ ନା ମା' ମନ ଆପଣ ଜାଣିପାରୁଥିବେ କେମିତି କେମିତି ଅବାଗିଆ ଲାଗେ। ତ ବାସ୍ ତା ବାବା ତାକୁ ଆସି ଗେଲ କରୁଥିଲେ କି ଶୋଇପଡ଼ିଲାଣି ସେ। ମୁଁ କହିଲି ହଁ, ଶୋଇପଡ଼ିଲାଣି, ତାକୁ ଆଉ ଉଠାଅନି। ମୁଁ ମୋର ଏଠି ଲୁଗାପଟା ଗୁଡ଼ା ଭଙ୍ଗା ଭଙ୍ଗି କରିଦିଏ। ଭଙ୍ଗା ଭଙ୍ଗି ନ କଲେ କାଲି ହେଉଛି ଆମର ହାଣ୍ଡି ଚୁତିକିଆ ହେଇଛି। ତ କାଲି ହାଣ୍ଡି, ତ ଘର ଗୁଡ଼ାକ ବି ପୋଛା ପୋଛି ହେବ। ବୋଉ କହୁଥିଲେ ଏବେ ପୋଛିଦେବି, ମୁଁ କହିଲି ନା, ଏବେ ଆଉ ପୋଛନି, କାହିଁକିନା ତାକୁ ଥଣ୍ଡା ହେଇଛି, ଆମକୁ ବି ଥଣ୍ଡା ହେଇଛି। ଓଦାରେ ଶୁଖିବନି ନା, ଫ୍ୟାନ୍ ଲାଇନ୍ ନାହିଁ, ଇନଭର୍ଟରରେ ଚାଲିଛି। ଆଉ ଇନଭର୍ଟର ହେଲା ବେଳକୁ ସବୁତିକ ଫ୍ୟାନ୍ ଲଗେଇଲା ବେଳକୁ ରୁମ୍ ଶୁଖିବା ଦରକାର ନା, ଫ୍ୟାନ୍ ନ ଲଗେଇଲେ ଶୁଖିବ କେମିତି, ବର୍ଷା ହେଉଛି। ତ ବାସ୍ ସେଠି ସେ ଚିକୁନଙ୍କର ଆଙ୍କର ବସିକି ଫିଲ୍ମ ଦେଖୁଥିଲେ ସେପଟ ରୁମ୍ରେ। ବାସ୍ ଆସିକି ଦେଖିଦେଇକି ଗଲେ। ମୁଁ ମୋର ଏଠି ଭଙ୍ଗା ଭଙ୍ଗି କରୁଛି। ତ ସିଏ ଏବେ ଟିକେ ମାନେ ରାତି ଯାକ ଶୋଇନି, ଏବେ ଟିକେ ଶୋଇଲା। ମୁଁ ଏପଟେ ବୋଉଙ୍କ ସାଙ୍ଗେ କଥା ହେଉଥିଲି, ବୋଉ ସେପଟ ରୁମ୍ରେ ଶୋଇଛନ୍ତି, ବଟ୍ କ'ଣ ଗୋଟେ କହୁଥିଲେ, ମୁଁ କଥା ହେଉଥିଲି। ମାନେ ବ୍ଲଗ୍ ବନେଇବା ପାଇଁକା ବି ଇଚ୍ଛା ନାହିଁ, ବାସ୍ ଖାଲି ମାନେ ଗୋଟେ ବାଧ୍ୟରେ ବନଉଛି ବୋଲି ବନଉଛି, ନାଇଁ ତ ପିଲାଙ୍କ ଯେମିତି କହିଲି ନା, ପିଲାଙ୍କ ଦେହ ଖରାପ ହେଲେ ବହୁତ ଅବାଗିଆ ଲାଗେ। ଆପଣମାନେ ମୋ ବେଶଭୂଷାରୁ ବି ଦେଖିପାରୁଥିବେ, ମୁଁ କିଛି ବି ଲଗେଇବା କରୁନଥିଲି। ଏବେ ଟାଇମ୍ ହେଲାଣି ଆସିକି 10:30, 11ଟା। ତ ବାସ୍ ଏବେ ବ୍ଲଗ୍ ଆରମ୍ଭ କଲି। ରାତି ଯାକ ବି ମୁଁ ଶୋଇନଥିଲି। ସେ କେଁ କେଁ ହେଉଛି, ମୁଁ କେମିତି ଶୋଇପାରିବି? ମାନେ 2 ମିନିଟ୍ ସେ ଶୋଇପଡ଼ୁଛି, ପୁଣି ଏଠିକି ଏଇଟା ଏଇଟା କେଉଁଟା ନା ଏଇଟା ଏଇଟା ବୋଲି କିଛି କହୁନି, ଖାଲି ଏଇଟା। ତ ବାସ୍ ସେ ବି କିଛି ଖାଉନି ବି, ତାକୁ ବି ବିରକ୍ତ ଲାଗୁଛି। ଯେମିତି ଜ୍ୱର ହେଲେ ଆମମାନଙ୍କୁ ବିରକ୍ତ ଲାଗେ, ତାକୁ ବି ସେମିତି ଟିକେ ବିରକ୍ତ ଲାଗୁଛି। ଆଉ ତ ବାସ୍ ଏଇଟା ହେଉଛି ଆଜିର ବ୍ଲଗ୍ର ଏ ଭିଡ଼ିଓ। ପୁରା ସ୍ୟାଡ଼ନେସ୍ରେ ବି ବ୍ଲଗ୍ ଆରମ୍ଭ କଲି। ତ ଦେଖାଯାଉ, ଠାକୁରଙ୍କ କାଠ ପାଣି ଦେଇ ଆମେମାନେ ହେଉଛେ ଆକ୍ଚୁଆଲି ଓଡ଼ିଆ ସଂସ୍କୃତିର ଲୋକ, ତ ଆମମାନଙ୍କୁ ଟିକେ ଠାକୁରଙ୍କ ପ୍ରତି ଅଧିକ ବିଶ୍ୱାସ କି ଠାକୁରଙ୍କ ଗାଧୁଆ ପାଣି ଦେଲେ, ଠାକୁରଙ୍କ ବିଭୂତି ଟିକେ ଲଗେଇଦେଲେ ଜ୍ୱର କମିଯାଏ। ତ ବାସ୍ ସେଇଟା କରିଛି, ସାଇବାବାଙ୍କ ବିଭୂତି ଟିକେ ଲଗେଇଛି। ବାବାଙ୍କ ଆଶୀର୍ବାଦରୁ ମୋ ପୁଅର ଜ୍ୱରଟା କେମିତି କମିଯାଉ। ଆଉ ଆମ ପଟେ ଉକୁଳି, ସରି, ଆମ ପଟେ ଉକୁଳି ହେଉଛନ୍ତି ମାନେ ଛୋଟ ପିଲାଙ୍କ ପାଇଁ ଝଡ଼ାଝଡ଼ି ପାଇଁକା ପୁରା ବିଖ୍ୟାତ। ତ ତାଙ୍କର ଗାଧୁଆ ପାଣି ବି ପକେଇଛି କି ଟେମ୍ପରେଚର୍ଟା କମିଯିବ। ଏଇ ଯେଉଁ ଭଳିଆ ବର୍ଷା ହେଉଛି, ଆପଣମାନେ ବିଶ୍ୱାସ କରିପାରିବେନି, 4ଟା ରାତିରୁ ଭାବିଲୁ 4ଟା ରାତିରେ ତାକୁ ନେଇଯିବୁ ବୋଲି ମେଡ଼ିକାଲ, ବଟ୍ ଇଏ ଯେଉଁ ବର୍ଷା ହେଉଛି ନା, ମାନେ ଆପଣ ଘରୁ ପାଦ କାଢ଼ିବା ପାଇଁକା ବି ଡର ଲାଗିବ, କାହିଁକିନା ଏତେ ଜୋରେ ଘଡ଼ଘଡ଼ି ଆଉ ବର୍ଷା ହେଉଛି। ମାନେ ମୋ ପୁଅ ବି ଚମକି ପଡ଼ୁଛି ଯେ ଏତେ ଜୋରେ ବର୍ଷା ହେଉଛି ବୋଲି। ତ ବାସ୍ ସେଠି ମୁଁ ମୋର ସବୁ ଭଙ୍ଗା ଭଙ୍ଗି କରିଦେଉଛି, ଯାହା ଯାହା ସବୁ ଚେୟାରରେ ପଡ଼ିଥିଲା। କାଲି ନେଇକି ଯାଇଥିଲି ପର୍ସ ଆଉ ସଫାସଫି ଯେଉଁଟା ସବୁ ହେଇଥିଲା, ଲୁଗାପଟା ସେଟା ସେମିତି ଗଦା ହେଇଥିଲା। ନାଇଁ, ମୁଁ ଭାଙ୍ଗି ଦେଇଥାଏ, ସେମିତି ଗଦା କରେନି, ଭାଙ୍ଗି ଦେଇଥାଏ, ବଟ୍ ତାକୁ ପ୍ରପର୍ ୱେରେ ଭାଙ୍ଗି ପୁଣି ଆଉ ଥରେ ଭାଙ୍ଗେ। ମାନେ ଯେଉଁଟା ଯେମିତି ପ୍ୟାଣ୍ଟ ଯେମିତି ଭଙ୍ଗା ହେବା କଥା, ଗଞ୍ଜି ଯେମିତି ଭଙ୍ଗା ହେବା କଥା, ଯେଉଁଟା ଯେଉଁ ଜାଗାରେ ରହିବା କଥା, ତ ବାସ୍ ସେଗୁଡ଼ାକ ସେମିତି ଆଉ ଥରେ ଆରେଞ୍ଜ କରି ରଖିଦିଏ। ତ ବାସ୍ ଏଠି ରୋଷେଇ ଘରେ ମୁଁ ଜଳଖିଆ ସରିଲାଣି, ମାନେ ବହୁତ ଲେଟ୍ରେ ଖାଇଛି। ଜଷ୍ଟ ଜଳଖିଆ ଖାଇକି ମୁଁ ବ୍ଲଗ୍ ବନାଉଥିଲି। ତ ଭାତ ବସେଇ ଦେଇଛି, ଡାଲି ବତୁରେଇଛି। ତ ଏଠି ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଏଇଟା ସବୁ ଜାଗାଟା ପୁରା ପାଣିରେ ପୁରା ଫିଲ୍ଅପ୍ ହେଇଗଲାଣି। କେତେ ଜୋରେ, ମାନେ ଛାତରୁ କେତେ ମାତ୍ରାରେ ପାଣି ବୋହୁଛି। ତାଙ୍କ ବାଡ଼ିଟା ବି ଦେଖନ୍ତୁ, ପୁରା ମାନେ କେତେ ଆଣ୍ଠୁର ଟିକେ ତଳକୁ ପାଣି ପୁରା ଇଏ ହେଇଗଲାଣି। କାହିଁକିନା ଖାଲୁଆ ଜାଗାଟା ନା, ଜମା ଦେଖାଯାଉଥିବନି, କିନ୍ତୁ ଅଧିକ ପାଣି ହେଇଗଲାଣି। ତ ସେ ମାଛ ଆଣିବେ କି କ'ଣ ଆଣିବେ ଠିକ୍ ସେ ଜଣା ନାହିଁ। ତ ଏଠି ତାଙ୍କୁ ଟିକେ ଉଷୁମ ପାଣି ଦେଉଛି ପିଇବା ପାଇଁକା। ସମସ୍ତେ ଆମେ ଫୁଟା ପାଣି ହିଁ ପିଉଛୁ। ତ ଆଜି ହେଉଛି ଷଠି ଓଷା, ତ ଆମର ହାଣ୍ଡି ଯାଇନି, ତ ଷଠି ହେବନି। ତ ଚାଲନ୍ତୁ, ମୁଁ ତାଙ୍କୁ ପାଣି ଦେଇସାରେ, ତାପରେ ଆପଣମାନଙ୍କ ସହିତ ଦେଖିବା ଡାଇରେକ୍ଟ କଥା ହେବି କି ବ୍ଲଗ୍ ଏମିତି କରିକି ଏଣ୍ଡ କରିବି, ଦେଖିବା। ଏଠି ମୋର ସବୁ କାମ ସରିଗଲାଣି। ଏଠି 1:30 2ଟା ହେଲାଣି। ତ ମୁଁ ଏଠି ବତୁରେଇକି ରଖିଥିଲି ବେଡ଼ସିଟ୍ଟା, ପୁଅ ଏଥିରେ ବାନ୍ତି କରିଦେଇଥିଲା, ତ ବାସ୍ ସେଇଟା ବତୁରେଇକି ରଖିଥିଲି, ସେଇଟାକୁ କାଚି ନେବି। ଆଉ ମୋ ଫେସ୍ରୁ ବି ଆପଣ ଜାଣିପାରୁଥିବେ ଯେ ମୋର ବହୁତ ଜୋରେ ଥଣ୍ଡାରୁ ମୁଣ୍ଡ ବି ବିନ୍ଧା ହେଉଥିଲା। ମାନେ ଏପର୍ଯ୍ୟନ୍ତ ବି ଭଏସ୍ ଓଭର୍ କଲାବେଳେ ବି ଥଣ୍ଡା ଅଛି। ତ ବାସ୍ ସେଇଟା ମୁଁ ଏବେ ଦେଖିଦେଉଛି କେଉଁଠି ବାନ୍ତି କରିଥିଲା, ବାନ୍ତିଟା ଛାଡ଼ିଲାଣି କି ନାଇଁ ଛାଡ଼ିନି। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ଆଉ କିଛି ଆଗକୁ କଣ୍ଟିନ୍ୟୁ କରିପାରିବିନି, କାହିଁକିନା ମନ ଭଲ ନାହିଁ, ତ ବ୍ଲଗ୍ ବନେଇବା ପାଇଁକା ଇଚ୍ଛା ହେଉନି। ତ ତା'ର ଟିକେ ଜ୍ୱର କମିଲେ ଟିକେ ବ୍ଲଗ୍ ବନେଇବା ପାଇଁକା ଇଚ୍ଛା ହେବ, କାହିଁକିନା ଛୋଟ ଛୁଆ, ସେ ଖାଲି କାନ୍ଦୁଛି, ତ ମୋତେ ସେଥିପାଇଁ ଭଲ ଲାଗୁନି। ତ I Hope କି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୋ ପୁଅ ପାଇଁ ବ୍ଲେସ୍ କରନ୍ତୁ କି ତା'ର ଜଲ୍ଦି ଜଲ୍ଦି ଦେହ ଠିକ୍ ହେଇଯାଉ। ଛୋଟ ଛୁଆ ତ ଜ୍ୱର ହେଲେ ସିଏ ଆଉ ସମ୍ଭାଳି ପାରୁନି। ତ ରହୁଛି, ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ ନେକ୍ସଟ ଭିଡ଼ିଓରେ। ତ ରହିଲି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓମାନଙ୍କ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଏବଂ ହଁ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ଲାଇକ୍ ମୋତେ ବହୁତ ବହୁତ ଆଗକୁ ହେବ। ଏବଂ କମେଣ୍ଟ କରି ଜଣାଇବେ ଯେ ଆଜିର ଭିଡ଼ିଓଟା କେମିତି ଲାଗିଲା। ତ ରହୁଛି, ଜୟ ଜଗନ୍ନାଥ।